ନମସ୍କାର, ହେଲ୍ପଲାଇନକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକକୁ ନେଇ ଆଲୋଚନା କରିବା ଦର୍ଶକ ବନ୍ଧୁ, କାରଣ ଅନେକ ସମୟରେ ଆପଣ ଜାଣିଥିବେ ଡାଇବେଟିକ୍କୁ ସାଇଲେଣ୍ଟ କିଲର କୁହାଯାଏ, କାରଣ ଯେଉଁ ରୋଗୀମାନେ ଆକ୍ରାନ୍ତିତ ହୋଇଥାନ୍ତି ମଧୁମେହ ବା ଡାଇବେଟିକ୍ ରୋଗ ଦ୍ୱାରା ଧୀରେ ଧୀରେ ତାଙ୍କର ଅନ୍ୟାନ୍ୟ ଅର୍ଗାନକୁ ଏହା ମଧ୍ୟ ଆକ୍ରାନ୍ତ କରିଥାଏ। ତେଣୁ ସବୁବେଳେ କୁହାଯାଏ ବା ବିଶେଷଜ୍ଞଙ୍କ ପରାମର୍ଶ ଥାଏ, ଆପଣମାନେ ସବୁବେଳେ ମେଡ଼ିସିନ ନେବେ, ଡାକ୍ତରଙ୍କ ସହିତ ପରାମର୍ଶ କରିବେ, ତାହେଲେ ହୁଏତ ଆପଣ ଡାଇବେଟିକ୍କୁ କଣ୍ଟ୍ରୋଲରେ ରଖିପାରିବେ। କିନ୍ତୁ ଆଜି ଆମେ ଆଲୋଚନା କରିବା ଡାଇବେଟିକ୍ ରୋଗୀ ଯଦି ସଂକ୍ରମିତ ହୁଅନ୍ତି ତାହେଲେ ଆଗକୁ ଯାଇ ତାହା ତାଙ୍କ ପାଇଁ ଘାତକ ହେଇପାରେ କି, କ'ଣ କ'ଣ ସଂକ୍ରମଣ ରୋଗ ଦ୍ୱାରା ସେମାନେ ସଂକ୍ରମିତ ହେବାର ସମ୍ଭାବନା ଅଧିକା ବଢ଼ିଯାଉଛି, ଆଉ ପୋଷ୍ଟ କୋଭିଡ଼ ସମୟରେ ଡାଇବେଟିକ୍ ରୋଗୀଙ୍କ ସଂଖ୍ୟା ବଢ଼ିଯାଇଛି। ତେଣୁ ଏସବୁ ବର୍ତ୍ତମାନ ଗୋଟେ ଚ୍ୟାଲେଞ୍ଜପୂର୍ଣ୍ଣ ଆହ୍ୱାନ ରହିଛି ସେମାନଙ୍କ ପାଇଁ, କିଭଳି ଭାବେ ସେମାନେ ନିଜର ସ୍ଥିତିକୁ ମ୍ୟାନେଜ୍ କରିବେ, କ'ଣ କରିବେ ଆଉ ସଂକ୍ରମଣକୁ କିଭଳି ଭାବେ ରୋକିପାରିବେ, ଏସବୁକୁ ନେଇ ଆଜି ଆମେ ଆଲୋଚନା କରିବା ଡାଇବେଟିସ୍ ଓ ସଂକ୍ରମଣ ରୋଗ। ଦର୍ଶକ ବନ୍ଧୁ, ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆପଣଙ୍କର ଯାହା ବି ପ୍ରଶ୍ନ ରହିଛି ନିଶ୍ଚୟ ପଚାରନ୍ତୁ। ଆମ ସହିତ ବିଶେଷଜ୍ଞ ଅଛନ୍ତି, ଆସନ୍ତୁ ତାଙ୍କ ସହିତ ମୁଁ ଆପଣଙ୍କର ପ୍ରଥମେ ପରିଚୟ କରିଦିଏ। ଆମ ସହିତ ଷ୍ଟୁଡ଼ିଓରେ ଅଛନ୍ତି ଡାକ୍ତର ଅମିତାଭ ମହାନ୍ତି ଅଛନ୍ତି, ବରିଷ୍ଠ ମେଡ଼ିସିନ ସ୍ପେଶାଲିଷ୍ଟ, ତା ଛଡ଼ା ଡାଇବେଟିସ୍ ରୋଗ ବିଶେଷଜ୍ଞ, ଆପୋଲୋ ହସ୍ପିଟାଲ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍ଙ୍କୁ ପ୍ରଥମେ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ସାର୍, ସମସ୍ତେ ଜାଣିଛନ୍ତି କି ଡାଇବେଟିକ୍ ରୋଗୀ ଯେଉଁମାନେ ଅଛନ୍ତି କେତେ ସେମାନେ ନିହାତି ଭାବରେ ସଜାଗ ହେବା ଦରକାର, ସତର୍କ ହେବା ଦରକାର। ସାର୍, କୋଭିଡ଼ ସମୟରେ ସେମାନଙ୍କ ପାଇଁ କ'ଣ ବଡ଼ ବଡ଼ ଆହ୍ୱାନ ରହୁଛି?
ଦେଖନ୍ତୁ, ଡାଇବେଟିସ୍ରେ ବହୁତ ପ୍ରକାର ସଂକ୍ରମଣ ହେଇପାରେ, ମାନେ ବହୁତ ଗୁଡ଼ିଏ ଜୀବାଣୁ ଆଟାକ୍ କରନ୍ତି, ବ୍ୟାକ୍ଟେରିଆ, ଭାଇରସ୍, ଫଙ୍ଗସ୍, ପାରାସାଇଟ୍ସ। ତା ଛଡ଼ା ବହୁତ ଗୁଡ଼ିଏ ଅନ୍ୟ ଜୀବାଣୁ ଅଛନ୍ତି ଯେଉଁମାନେ କ୍ଲାସିଫାଏ ହେଇନାହାନ୍ତି, କିନ୍ତୁ ସେମାନେ ଗୋଟେ ଅପରଚ୍ୟୁନିଟି ଦେଖୁଥାନ୍ତି। ସେମାନେ ଦେଖୁଥାନ୍ତି ଯେ କେଉଁ ମଣିଷରେ ସେମାନେ ରହିପାରିବେ, ସେମାନେ ତାକୁ ଭେକ୍ଟର ଭାବରେ ୟୁଜ୍ କରନ୍ତି। ତେଣୁ ଡାଇବେଟିସ୍ ରୋଗୀମାନଙ୍କର ଯେହେତୁ ସୁଗର ଲେଭେଲଟା ବହୁତ ହାଇ ଥାଏ, ବେଶୀ ଥାଏ, ଯେଉଁଟା ଆମେ ନର୍ମାଲ ଲୋକର ଦେଖୁ, ଆମେ ଫାଷ୍ଟିଂଟା ଜେନେରାଲି 110 ତଳକୁ ଥାଏ କିମ୍ବା 100 କିମ୍ବା ତାଠୁ କମ୍ ଥାଏ, ମାନେ 80ରୁ 100 ମ୍ୟାକ୍ସିମମ୍। ଆମେ 100 110 ଭିତରେ ଚେଷ୍ଟା କରୁ ଯେ ଫାଷ୍ଟିଂ ସୁଗରଟା ମେଣ୍ଟେନ୍ ହଉ। କିନ୍ତୁ ଡାଇବେଟିସ୍ ରୋଗୀମାନଙ୍କ କେସ୍ରେ ଆମେ ଅପ୍ ଟୁ 130 ଯାଏ ବି ଆକ୍ସେପ୍ଟ କରିଥାଉ। କିନ୍ତୁ ଏଇଟା ହେଉଛି ଫାଷ୍ଟିଂ, ମାନେ ଖାଲି ପେଟରେ ସୁଗରଟା। କିନ୍ତୁ ଅନ୍ୟ ସମୟରେ ରାଣ୍ଡମ୍ ସୁଗରଟା ସେଇଟା ଜେନେରାଲି ମ୍ୟାକ୍ସିମମ୍ 140 ଭିତରେ ରହିଲେ ଭଲ। ଯଦି 160 180 ଭିତରେ ରହିଲା ବି ଚଳେ। କିନ୍ତୁ ବହୁତ ରୋଗୀ ଆମେ ଦେଖୁ ଯେଉଁମାନଙ୍କର 200 ଉପରେ ରୁହେ ସୁଗର, ଆଣ୍ଡ ସେଇ କେସ୍ରେ ଏଇ ଜୀବାଣୁମାନଙ୍କୁ ଗୋଟେ ଏନଭାରନମେଣ୍ଟ ପାଇଯାଆନ୍ତି, ଗୋଟେ ବାତାବରଣ ପାଇଯାଆନ୍ତି ଯେଉଁଥିରେ ତାଙ୍କ ନମ୍ବରଟାକୁ ସେମାନେ ମଲ୍ଟିପ୍ଲାଏ କରନ୍ତି, ସେମାନେ ବଢ଼ାନ୍ତି। ଆଉ ଯେତେବେଳେ ସେମାନେ ବଢ଼ିବେ, ନ୍ୟାଚୁରାଲି ଆମର ଶରୀର ଭିତରେ କେତେ ଗୋଟେ ଭଲ ଜୀବାଣୁ, କେତେ ଗୋଟେ ଖରାପ ଜୀବାଣୁ ଅଛନ୍ତି। ତା ଛଡ଼ା ବାହାରୁ ଯେତେବେଳେ ଖରାପ ଜୀବାଣୁ ଆସନ୍ତି, ସେ ଖରାପ ଜୀବାଣୁ ଆଉ ଶରୀର ଭିତର ଯେଉଁ ଖରାପ ଜୀବାଣୁ ମିଶିକିରି ସେମାନେ ଗୋଟେ ଭାବନ୍ତି ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ଖେଳିବା ଜାଗା ହେଇଗଲା, ଆଣ୍ଡ ସେମାନେ ଏତେ ତାଙ୍କର ନମ୍ବରଟା ବଢ଼େଇ ଦିଅନ୍ତି ଯେଉଁଥିରେ କି ସବୁ ପ୍ରକାର ଲକ୍ଷଣ ଆସିଯାଏ ଡାଇବେଟିସ୍ ରୋଗୀମାନଙ୍କର। ତେଣୁ ଡାଇବେଟିସ୍ ରୋଗୀମାନଙ୍କର ସେମାନେ ଜାଣିପାରନ୍ତିନି, ଆସ୍ତେ ଆସ୍ତେ ବହୁତ ସ୍ଲୋଲି ରୋଗଟା ହେଉଥାଏ। ବହୁତ ସମୟରେ ସେମାନେ ସିରିୟସ୍ ହେଲେ ଯାଇକି ଲକ୍ଷଣଟା ପାଆନ୍ତି।
ଆଜ୍ଞା ସାର୍, କୋଭିଡ଼ ସମୟରେ ଯେତେବେଳେ ଆଲୋଚନା କରୁଛେ, ଆପଣ ଯେମିତି କହୁଥିଲେ ପୋଷ୍ଟ କୋଭିଡ଼ ସମୟରେ ଅନେକ ଭଲ ମଣିଷ ମଧ୍ୟ ଡାଇବେଟିକ୍ର ଶିକାର ହେଇଛନ୍ତି, ତାର କାରଣ କ'ଣ ସାର୍?
ଆକ୍ଚୁଆଲି ଆମେ ଦେଖିଲୁ କୋଭିଡ଼ ଗୋଟେ ଭାଇରସ୍। ସୋ ଏଇ ଭାଇରସଟା ବେସିକାଲି ପେନକ୍ରିଆସର ଯେଉଁ ଆମର ଯେଉଁ ବିଟା ଆଇଲେଟ୍ ସେଲ୍ସ ଯେଉଁଥିରୁ ଇନ୍ସୁଲିନ୍ ବାହାରେ, ସେଟାକୁ ସେ ବହୁତ ମାତ୍ରାରେ ନଷ୍ଟ କରିଦେଉଛି, ଯାହାଦ୍ୱାରା କ'ଣ ହେଉଛି, ଇନ୍ସୁଲିନ୍ କମିଯାଉଛି ଏବଂ ରୋଗ ବଢ଼ିଯାଉଛି, ସୁଗରଟା ବଢ଼ିଯାଉଛି। ଯେହେତୁ ସୁଗର ବଢ଼ୁଛି, ତେଣୁ ସୁଗର ତା ଦ୍ୱାରା ବଢ଼ୁଛି ଏଇ ଭାଇରସଟା ପାଇଁ। ତେଣୁ କ'ଣ ହେଉଛି, ଏଇ ସମୟରେ ବହୁତ ରୋଗୀ ଯେଉଁମାନେ କୋଭିଡ଼ ହେଇଛି, ସେମାନେ ପ୍ରତି 15 ଦିନରେ କିମ୍ବା ମାସରେ ଥରେ ସୁଗର ଚେକ୍ କରିବା କଥା, କାରଣ ସେମାନେ ଜାଣିପାରିବେନି, ସେମାନେ ସବୁ ବର୍ଡ଼ର ଲାଇନ୍ରେ ଥାଇପାରନ୍ତି। ତାଙ୍କର ଫାଷ୍ଟିଂଟା ଥାଇପାରେ ଜଷ୍ଟ ଆବାଉଟ୍ 120, 124 କି 130। ଆମର ଆମେରିକାନ ଡାଇବେଟିସ୍ ଆସୋସିଏସନ୍, ଯେଉଁଟା ବି ଆମେ ଭାରତରେ ବି ବହୁତ ଆକ୍ସେପ୍ଟ କରିଛୁ, ଫାଷ୍ଟିଂ ସୁଗରଟା ଯଦି 126 ଉପରକୁ କିମ୍ବା ରାଣ୍ଡମ୍ କି ପୋଷ୍ଟ ପ୍ରାଣ୍ଡିଆଲ ଖାଇସାରିବା ପରେ ସୁଗରଟା ଯଦି 100 200 ଉପରକୁ ରହୁଛି, ତାହେଲେ ଆମେ ତାକୁ କହୁ ଡାଇବେଟିକ୍। କାରଣ ଏଇ ସିଚୁଏସନ୍ ଗୁଡ଼ାରେ ଯେଉଁମାନଙ୍କୁ କୋଭିଡ଼ ହେଇଛି, ଏଇ ରୋଗୀମାନଙ୍କର କ'ଣ ହେଉଛି, ସେମାନେ ସବୁ କେତେଜଣ ବର୍ଡ଼ରରେ ଥାଆନ୍ତି, ସେମାନଙ୍କର ସୁଗର ବଢ଼ିଯାଏ, କାରଣ ଏଇ ସମୟରେ ସେମାନେ ଷ୍ଟେରଏଡ଼୍ ନେଇଥାନ୍ତି, ତାଙ୍କର ଗୋଟେ ଷ୍ଟ୍ରେସ୍ ଫ୍ୟାକ୍ଟରଟା ହେଇଛି, ତା ଦ୍ୱାରା ଅଲରେଡ଼ି ପେନକ୍ରିଆସର ଆଇଲେଟ୍ ସେଲ୍ସ ଗୁଡ଼ା ନଷ୍ଟ ହେଇଗଲା, ତେଣୁ ଇନ୍ସୁଲିନ୍ କମିଯାଇଛି। ତେଣୁ ବହୁତ ମାତ୍ରାରେ ଆମେ ଦେଖୁଛୁ ପୋଷ୍ଟ କୋଭିଡ଼ ସେମାନଙ୍କର ସୁଗର ବଢ଼ିକି ସେମାନେ ସବୁ ପ୍ରେଜେଣ୍ଟ କରୁଛନ୍ତି। ଆଉ ସେମାନେ ବହୁତ ସମୟ ନିଜକୁ ନେଗ୍ଲେକ୍ଟ ବି କରୁଛନ୍ତି। ଆମେ ଦେଖୁଛୁ କୋଭିଡ଼ ହେଇଥିଲା ଗତ ବର୍ଷ, କିନ୍ତୁ ଏଥରକ 6 ମାସ ହେଲା ସେମାନେ ସୁଗର ଚେକ୍ କରିନାହାନ୍ତି ଆଉ ହସ୍ପିଟାଲରେ ସିରିୟସ୍ ହେଇକି ଆସିଛନ୍ତି, ସୁଗର ଲେଭେଲ୍ 700, 800, 900 ଉପରକୁ ହେଇଯାଇଛି। ତା ସହିତ ବିଭିନ୍ନ ପ୍ରକାର ମେଟାବଲିକ୍ ଏସିଡୋସିସ୍, ଯାହା ଯାହା ସବୁ କମ୍ପ୍ଲିକେସନ୍ ହୁଏ ଡାଇବେଟିସ୍ରେ, ଏକ୍ୟୁଟ୍ କମ୍ପ୍ଲିକେସନ୍, ମାନେ ଅଲମୋଷ୍ଟ 15 ଦିନର ମାସକର କମ୍ପ୍ଲିକେସନ୍ ସବୁ ଧରିକି ଆସୁଛନ୍ତି। ତେଣୁ ଆମର ଜେନେରାଲି ସେଇଥିପାଇଁ ଆମେ କହୁଛୁ ରୋଗୀମାନଙ୍କୁ ଦ୍ୟାଟ୍ ସଚେତନତା ବଢ଼ାନ୍ତୁ, ସୁଗରଟାକୁ ଫ୍ରିକ୍ୱେଣ୍ଟଲି ଚେକ୍ କରନ୍ତୁ, ଅକ୍ସିଜେନ୍ ଲେଭେଲଟାକୁ ଚେକ୍ କରନ୍ତୁ, ବ୍ଲଡ଼ ପ୍ରେସରଟା ଚେକ୍ କରନ୍ତୁ। ତାହାଦ୍ୱାରା କ'ଣ ହେବ, ଆପଣଙ୍କର ଶରୀରର ଯେଉଁ ଗୋଟେ ଯେଉଁଟା ଆପଣ କହିଲେ ସାଇଲେଣ୍ଟ କିଲର, ସାଇଲେଣ୍ଟ କାହିଁକି? ମାନେ ଆମେ ବହୁତ ସମୟରେ ଜାଣିପାରିବାନି ଆମର ଲକ୍ଷଣ ଗୁଡ଼ା କ'ଣ, ଭିତରେ ଭିତରେ ଯେଉଁଟା ରହୁଛି ସେଟା ଆମେ ଜାଣିପାରିବାନି ଯେପର୍ଯ୍ୟନ୍ତ ବହୁତ ସିରିୟସ୍ ନ ହେଇଛି। ସିରିୟସ୍ ହେଲା ବେଳକୁ ତ ବହୁତ ସମୟରେ ସୁଗର ମାନେ ତାର ଲେଭେଲଟା ଏତେ ବଢ଼ିଯାଇଥିବ ଦ୍ୟାଟ୍ ତା ପାଇଁ ଅନ୍ୟ କମ୍ପ୍ଲିକେସନ୍ ବି ହେଇଯାଇଥାଏ। ବହୁତ ରୋଗୀ ହାର୍ଟ ଆଟାକ୍ ହେଇକି ଆସୁଛନ୍ତି, ଷ୍ଟ୍ରୋକ୍ ହେଇକିରି ଆସୁଛନ୍ତି। ସୋ ଘା ଶୁଖୁନି, କେତେ ଗୁଡ଼ିଏ କେସ୍ରେ ଭିତରେ ଅଲରେଡ଼ି ପୂଜ ଜମିକିରି ବହୁତ ସିରିୟସ୍ ହେଇଗଲାଣି, ମାନେ ସେପ୍ଟିସେମିଆ ହେଇକିରି ବ୍ଲଡ଼ ପ୍ରେସର ଖସିକି ସକ୍ ହେଇଗଲାଣି। ତେଣୁ ବହୁତ ପ୍ରକାର କମ୍ପ୍ଲିକେସନ୍ ହେଉଛି, ଘା ଶୁଖୁନି, ଇଭେନ୍ ବାହାରେ ଗୋଡ଼ କାଟିବା ପାଇଁ ପଡ଼ୁଛି। ତେଣୁ ଏଇସବୁ ଜିନିଷକୁ ଆଭଏଡ଼ କରିବା ପାଇଁ ହେଲେ ଆପଣଙ୍କୁ ସୁଗରଟାକୁ ଫ୍ରିକ୍ୱେଣ୍ଟଲି, ମାନେ ଯଦି ଦରକାର ପଡ଼ୁଛି, ଯେଉଁମାନେ ଇନ୍ସୁଲିନ୍ ବହୁତ ମାତ୍ରାରେ ନେଉଛନ୍ତି, 40, 60 କି 100 ୟୁନିଟ୍ସ ନେଉଛନ୍ତି, ସେମାନଙ୍କୁ ମେ ବି ସୁଗର ପ୍ରତିଦିନ ଚେକ୍ କରିବା ପାଇଁ ପଡ଼ିପାରେ। ଯେଉଁମାନେ ମନେକର ଟ୍ୟାବଲେଟ୍ସ ଖାଉଛନ୍ତି, ସେମାନଙ୍କୁ ମେ ବି 3 ଦିନରେ କି 4 ଦିନରେ ସୁଗର ଚେକ୍ କରିବା ପାଇଁ ପଡ଼ିବ। ତେଣୁ ଫାଷ୍ଟିଂ ଆଉ ଗୋଟେ ରାଣ୍ଡମ୍ କିମ୍ବା ଖାଇସାରିବାର ଘଣ୍ଟେ 2 ଘଣ୍ଟା ପରେ ମିନିମମ୍ ଗୋଟେ ଚେକ୍ କରନ୍ତୁ, କାରଣ ତା ଦ୍ୱାରା ସେମାନେ ଜାଣିପାରିବେ ଯେ ତାଙ୍କର ସୁଗର ଲେଭେଲଟା କେତେ ରହୁଛି। ଆଉ ତା ସହିତ blood pressure and oxygen level, ତା ଛଡ଼ା ମଝିରେ ମଝିରେ ଯାଇକରି ସେ ଡାଇବେଟୋଲୋଜିଷ୍ଟଙ୍କ ସହିତ ଯାଇକି ଚେକ୍ କରାନ୍ତୁ, କିମ୍ବା ଆଖି ଚେକଅପ୍ କରାନ୍ତୁ, କିମ୍ବା ଗୋଟେ କାର୍ଡ଼ିଆକ୍ ଚେକଅପ୍ ଯଦି ଦରକାର ପଡ଼ୁଛି, ECG ହଉ କି ଇକୋ ହଉ, ସେସବୁ ଜିନିଷ ବି ଚେକ୍ କରିବା ଦରକାର। ଆଣ୍ଡ ଅଫକୋର୍ସ ସବୁ ସହିତ କିଡ଼ନୀ ଚେକଅପ୍ଟା is important. ସେଥିପାଇଁ ବହୁତ ସିମ୍ପଲ୍ ପରିସ୍ରା ଚେକଅପ୍ ଦରକାର।
ନିହାତି। ଆମ ସହିତ ପ୍ରଥମ କଲର ହରିୟାଣାରୁ ଯୋଡ଼ି ହୋଇଛନ୍ତି, ତପନ ଅଛନ୍ତି। ତପନ, ଆପଣଙ୍କୁ ସ୍ୱାଗତ, କୁହନ୍ତୁ କ'ଣ ପ୍ରଶ୍ନ ରହିଛି?
ଆଜ୍ଞା ସାର୍, ନମସ୍କାର।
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 ସାର୍, ମୋର ପ୍ରଶ୍ନ ଥିଲା, ମୁଁ ଆଜିକୁ ଦେଢ଼ ବର୍ଷର ପୀଡ଼ିତ ଡାଇବେଟିସରେ।
କୁହନ୍ତୁ।
ମୋର ପ୍ରୋବ୍ଲେମ ହେଉଛି ଆଜ୍ଞା, ମୁଁ ଆଜି ଦେଢ଼ ବର୍ଷ ହେଲା ପରେ ମୁଁ ଏଇ 3-4 ଦିନ ତଳେ ଡାଇବେଟିସ୍ ଚେକିଂ କରିଥିଲି। ଡାଇବେଟିସ୍ ଚେକିଂର ଫାଷ୍ଟିଂ ହେଇଛି 111 ଆଉ ସେକେଣ୍ଡିଂ ହେଇଛି 143। ମେଡ଼ିସିନ ଆଜି 15 ଦିନ ହେଲା ଛାଡ଼ି ଦେଇଛି। ମେଡ଼ିସିନ ଛାଡ଼ିଲା 15 ଦିନ ପରେ ମୁଁ ଟେଷ୍ଟ କରିଥିଲି ଆଜ୍ଞା। ଆଗକୁ ଔଷଧ ଜାରି ରଖିବି ନା କୌଣସି ଔଷଧ ଜାରି ରଖିବି ନାହିଁ?
ଦେଖନ୍ତୁ, ଆପଣ ଅଲରେଡ଼ି ମେଡ଼ିସିନ ଖାଉଥିଲେ, ଏବେ କେତେ ଦିନ ହେଲା ବନ୍ଦ କରିଦେଇଛନ୍ତି। ତେଣୁ ଆପଣଙ୍କର ସୁଗର ଲେଭେଲ୍ ଯେଉଁ ରେଞ୍ଜରେ ଆପଣ କହିଲେ ସେଟା ସେଫ୍ ରେଞ୍ଜ, ମାନେ ସେଟା ସେଇ ରେଞ୍ଜରେ ଚଳିବ, କିନ୍ତୁ ଆପଣଙ୍କୁ ମନିଟରିଂ କରିବା ପାଇଁ ବି ପଡ଼ିବ। ଆପଣ ପୁଣି 7 ଦିନରେ ଥରେ ସୁଗର ଚେକ୍ କରୁଥାନ୍ତୁ କିମ୍ବା 15 ଦିନରେ ଚେକ୍ କରୁଥାନ୍ତୁ। ଯଦି ବଢ଼ିବା ଆରମ୍ଭ ହେବ, ତା ମାନେ ଆପଣ ଛାଡ଼ିପାରିବେନି, ଆପଣଙ୍କୁ କିଛିଟା ଗୋଟେ ଲୋ ଡୋଜ୍ରେ ଖାଇବା ପାଇଁ ପଡ଼ିବ। ତେଣୁ ଆପଣ ସେଠି ଯେଉଁ ଡାଇବେଟୋଲୋଜିଷ୍ଟକୁ ଦେଖାଉଛନ୍ତି, ଆପଣ ତାଙ୍କ ସହିତ ଯାଇକି ପରାମର୍ଶ କରନ୍ତୁ, ତାଙ୍କୁ ପଚାରନ୍ତୁ ଆପଣ କେତେ ଡୋଜ୍ରେ ମେଡ଼ିସିନଟା ଖାଇବେ। ତେଣୁ ପୁରା ତ ବନ୍ଦ କରିପାରିବେନି, କିନ୍ତୁ କିଛି ମାତ୍ରାରେ ଆପଣ ଡୋଜ୍ କମ୍ କରିକି ଖାଇବା ପାଇଁ ପଡ଼ିବ।
ଓକେ ସାର୍, ଡାଇବେଟିକ୍ ବା ମଧୁମେହ ରୋଗୀ ଯେଉଁମାନେ ଅଛନ୍ତି ତାଙ୍କୁ ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼େ କି? କାରଣ ଆପଣମାନେ କହିଛନ୍ତି ଏଇଟା କ୍ୟୁରେବୁଲ୍ ନୁହେଁ, ଟ୍ରିଟେବୁଲ୍।
ଠିକ୍ କହୁଛନ୍ତି। ଆକ୍ଚୁଆଲି ଡାଇବେଟିସ୍ ବହୁତ ପ୍ରକାର ଡାଇବେଟିସ୍ ଅଛି। ଯେଉଁଟା ମନେକର ଇନ୍ସୁଲିନ୍ ଡିପେଣ୍ଡେଣ୍ଟ ଡାଇବେଟିସ୍, ଯେଉଁଟା ସେଠି ବହୁତ ସମୟରେ ପିଲାମାନଙ୍କୁ ହେଉଛି ଛୋଟବେଳୁ, ବହୁତ ସମୟରେ କିଛି ରୋଗ ପରେ ତାଙ୍କୁ ଡାଇବେଟିସ୍ ହେଉଛି। ଯେଉଁଟା ଲାଇଫଷ୍ଟାଇଲ୍ ଟାଇପ୍ 2 ଡାଇବେଟିସ୍, ଯେଉଁଟା କିଛି ବୟସ ପରେ, ମାନେ 40 ବର୍ଷ 50 ବର୍ଷ ପରେ ଆରମ୍ଭ ହେଉଛି, ସେଇ କେସ୍ ଗୁଡ଼ାରେ ପ୍ରାୟ ସୁଗର ଯଦି ବଢ଼ିବ, ମାନେ ୟା ସହିତ ଆମେ ଗୋଟେ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ HbA1c କରୁଛୁ। ଯଦି HbA1cଟା ଆପଣ ଦେଖିବେ ପ୍ରତି 3 ମାସରେ ଯଦି 6.5 ଉପରେ ରହୁଛି କିମ୍ବା 7 ଉପରକୁ ରହୁଛି, ତ ନିଶ୍ଚୟ ଆପଣଙ୍କୁ ଔଷଧ ଦରକାର ହେବ। କମ୍ ମାତ୍ରାରେ ହେଇପାରେ, କିନ୍ତୁ ଦରକାର ହେବ। ଆଉ ଯେଉଁମାନଙ୍କର HbA1c 8, 9 ଉପରେ ରହୁଛି, ସେମାନଙ୍କୁ ତ ବହୁତ ସମୟରେ ଡୋଜ୍ ବହୁତ ବଢ଼ାଇବା ପାଇଁ ପଡ଼ିପାରେ କିମ୍ବା ଇନ୍ସୁଲିନ୍ ବି ନେବାକୁ ପଡ଼ିପାରେ। ଆଜିକାଲି ବହୁତ ସୁବିଧା ହେଇଗଲାଣି, ଇନ୍ସୁଲିନ୍ ଆପଣ ଦିନକୁ ଥରେ ନେଇପାରିବେ। ଆଜିକାଲି ଇନ୍ସୁଲିନ୍ ଆସିଲାଣି ସପ୍ତାହରେ ଥରେ ନେଇପାରିବେ, ସେଇ ଟାଇପ୍ର ବି ଇନ୍ସୁଲିନ୍ ଆସିଲାଣି। ତେଣୁ ମେନ୍ ଜିନିଷ ହେଉଛି ଆପଣଙ୍କର ଶରୀରଟା ଯେମିତି ଅଛି, ଯେମିତି ରହିବା କଥା, ନର୍ମାଲ ରହିବା କଥା, ଆପଣଙ୍କର ବଡି ମାସ୍ ଇଣ୍ଡେକ୍ସ, ଆପଣଙ୍କ ୱେଟ୍ଟାକୁ ଠିକ୍ ରେଞ୍ଜରେ ରଖିବେ, ଆପଣଙ୍କ ବ୍ଲଡ଼ ପ୍ରେସରଟା 130/85 ତଳକୁ ରଖିବେ, ଆପଣଙ୍କର ମାନେ ଶର୍କରା ମାତ୍ରା ଗୁଡ଼ା ଯେଉଁ ରେଞ୍ଜରେ ରହିବା କଥା ସେଇ ରେଞ୍ଜରେ ରଖିବେ। ତା ସହିତ ଆପଣଙ୍କର ପ୍ରତିଦିନ ମିନିମମ୍ ଅଧଘଣ୍ଟାରୁ ଘଣ୍ଟେ ଆପଣ ବିଭିନ୍ନ ପ୍ରକାର ଚାଲୁଛନ୍ତି, ଯୋଗ କରୁଛନ୍ତି କି ବିଭିନ୍ନ ପ୍ରକାର ଅନ୍ୟ ଏକ୍ସରସାଇଜ କରୁଛନ୍ତି, ସବୁ କରିକିରି ଆପଣଙ୍କୁ ଗୋଟେ ବାଲାନ୍ସଡ ଲାଇଫ୍ ଲିଡ୍ କରିବା ପାଇଁ ପଡ଼ିବ। କାରଣ ଆପଣଙ୍କ ଲାଇଫଟା ଏଇ ଟାଇମ୍ରେ କ'ଣ, ଯେଉଁମାନେ ହେଲ୍ଦି ବଡ଼ି ସେମାନେ ଏଇ କୋଭିଡ଼ ପାଇଁ ହଉ କି କୌଣସି ମାନେ ଜୀବାଣୁ ପାଇଁ ସେମାନେ ତାଙ୍କର ରୋଗ ମାତ୍ରାଟା କମ୍ ରହିବ। କିନ୍ତୁ ଯେଉଁମାନେ ଅନହେଲ୍ଦି ଆଉ ଯେଉଁ ଡାଇବେଟିସ୍, ମାନେ ତାଙ୍କର ବି ଅଲରେଡ଼ି ଓଜନ ଅଛି, ବ୍ଲଡ଼ ପ୍ରେସର ବେଶୀ ଅଛି, ସେମାନଙ୍କୁ ନ୍ୟାଚୁରାଲି ରୋଗଟା ବହୁତ ଜୋରରେ ହେବ।
ଆଜ୍ଞା ସାର୍, ଆଉ ଗୋଟେ କଥା କୁହାଯାଇଛି, ଇମ୍ୟୁନିଟି ପାୱାର ମଧ୍ୟ ତାଙ୍କ ପାଖରେ କମ୍ ରହିଥାଏ। କାରଣ ଆପଣ ଦେଖନ୍ତୁ, କୋଭିଡ଼ ସମୟରେ ସାଧାରଣ ଲୋକ କୋଭିଡ଼ ହେବ, ଆଉ ଜଣେ ଡାଇବେଟିକ୍ ଯେତେବେଳେ କୋଭିଡ଼ ଦ୍ୱାରା ଆକ୍ରାନ୍ତ ହୁଏ, ତାଙ୍କ ପାଇଁ ରିସ୍କ ଫ୍ୟାକ୍ଟରଟା ଟିକେ ଅଧିକ ବଢ଼ିଯାଏ।
ଠିକ୍ କହୁଛନ୍ତି। ମାନେ ଆକ୍ଚୁଆଲି ଇମ୍ୟୁନିଟି ଗୋଟେ ଏମିତି ଜିନିଷ, ୟାର ବହୁତ ମଲ୍ଟିଫେସେଟେଡ୍ ଆପ୍ରୋଚ୍ ଅଛି, ମାନେ ବହୁତ ଏଙ୍ଗେଲରୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। କେତେ ଜଣ ଜନ୍ମରୁ ବି ତାଙ୍କର ଇମ୍ୟୁନିଟି କମ୍ ଥାଏ, କେତେ ଜଣ ତାଙ୍କର ଜୀବନର ଗତିରେ ଗୋଟେ ଗୋଟେ ସମୟରେ ତାଙ୍କର ଇମ୍ୟୁନିଟିଟା କମିଯାଏ, କେତେ ଜଣ ବହୁତ ପ୍ରକାର ମେଣ୍ଟାଲ ଷ୍ଟ୍ରେସ୍ ତା ଦ୍ୱାରା ପାଇଁ ତାଙ୍କର ଇମ୍ୟୁନିଟି କମିଯାଏ। ବହୁତ ଜଣ କିନ୍ତୁ ଯଦି ତାଙ୍କର ଲାଇଫଷ୍ଟାଇଲ୍, ତାଙ୍କର ଯଦି ଜୀବନ ପ୍ରଣାଳୀଟା ସେମାନେ ଯଦି ବହୁତ ଭଲ ଭାବରେ ରଖିବେ, ଇଭେନ୍ ଡାଇବେଟିସ୍ ହେଇଥିଲେ ମଧ୍ୟ ବି ଯଦି ତାଙ୍କର ସୁଗର କଣ୍ଟ୍ରୋଲ, ମୁଁ ଯେଉଁ କହିଲି ଯେଉଁ ମାର୍କର୍ସ ଗୁଡ଼ା, ସେଗୁଡ଼ା ଯଦି ଠିକ୍ ଭାବରେ ରଖିବେ, ତାହେଲେ ଯଦି ପ୍ରତିଦିନ ଘଣ୍ଟେ ସମୟ କଟେଇବେ, ମାନେ ଗୋଟେ ହେଲ୍ଦି ଲାଇଫଷ୍ଟାଇଲ୍, ମିନିମମ୍ ସେମାନେ ବାହାରକୁ ଯିବେ, ଗୋଟେ ଓପନ୍ ସ୍ପେସ୍ରେ ଏକ୍ସରସାଇଜ୍ କରିବେ। ତା ଛଡ଼ା ସେମାନଙ୍କର ବି ଘରେ ବି ସେମାନେ କିଛି ସମୟ, ବେଶୀ ସମୟ ଦେବା ଦରକାର। ସେମାନେ ଘରେ ସବୁ ପଜିଟିଭ୍ ଆକ୍ଟିଭିଟିଜ୍ରେ ନିଜକୁ ଏନଗେଜ୍ କରିବେ, ନିଜକୁ ବ୍ୟସ୍ତ ହଁ, ସେ କରିବେ, ତାହେଲେ ନ୍ୟାଚୁରାଲି ତାଙ୍କର ମାନସିକ ଶାନ୍ତି ବି ରହିବ ଆଣ୍ଡ ଇମ୍ୟୁନିଟି ବଢ଼ିବ।
Busy ରଖିବେ,
ଖୁସି ରହିଲେ ଇମ୍ୟୁନିଟି ବଢ଼ିବ।
ନିହାତି ସାର୍, ସଂକ୍ରମଣକୁ ନେଇ ଯେତେବେଳେ ଆଲୋଚନା କରୁଛେ ସାର୍, ଯଦି ଜଣେ ଡାଇବେଟିକ୍ ପେସେଣ୍ଟ ସଂକ୍ରମିତ ହେଲା, ଆଗକୁ ଯାଇ ତା ପାଇଁ ଟିକେ ଘାତକ ହେଇପାରେ କି? ଚିନ୍ତା କରିବା ଦରକାର କି ସାର୍? ଆଶଙ୍କା ସୃଷ୍ଟି ହେଉଛି?
ମାନେ ଦେଖନ୍ତୁ, ଡାଇବେଟିସ୍ ରୋଗୀମାନଙ୍କର ଇମ୍ୟୁନିଟି ଯେହେତୁ କମ୍ ରୁହେ ରିଲେଟିଭଲି, ତେଣୁ ଆମେ ତାଙ୍କୁ ସବୁ ବହୁତ ପ୍ରକାର ଟୀକା ଦେବା ପାଇଁ କହୁ। ସେମାନେ ସବୁ ଇନଫ୍ଲୁଏଞ୍ଜା ଟୀକା ତ ନର୍ମାଲ, ଯେଉଁଟା ଆମେ କୋଭିଡ଼ ଟୀକା ଯେମିତି, ସେମିତି ଇନଫ୍ଲୁଏଞ୍ଜା ଟୀକା ଆମେ ଦେଇ ଆସୁଛୁ ପ୍ରାୟ 2 ଦଶନ୍ଧି ହେଲା ଆଣ୍ଡ ତାଠୁ ବି ବେଶୀ ସମୟ ହେଲା ଇଣ୍ଡିଆରେ ଦେଉଛୁ। ଆଣ୍ଡ ତା ସହିତ ଅନ୍ୟ ଯେଉଁ PSV 13 ହଉ, ନ୍ୟୁମୋଭ୍ୟାକ୍ସ 23, ଅନ୍ୟ ସବୁ ନିମୋନିଆ ପାଇଁ ଯେଉଁ ସବୁ ଟୀକା ଅଛି, ସେଗୁଡ଼ା ସବୁ ବି ଆମେ ରେକମେଣ୍ଡ କରୁ। ତା ଛଡ଼ା ଯେଉଁମାନଙ୍କର ଯେଉଁ ପ୍ରକାର ରୋଗ ରହୁଛି, ସେଇଟାକୁ କମ୍ କରିବା ପାଇଁ ତା ରିଲେଟେଡ୍ ଟୀକା ବି ସବୁ ଅଛି। ଯେମିତି ମନେକର ହେପାଟାଇଟିସ୍ ବି ପାଇଁ ହେପାଟାଇଟିସ୍ ବି ଟୀକା, ସବୁ ବହୁତ ପ୍ରକାର ଟୀକା ଅଛି। ତ ସେ ଟୀକା ବି ଦିଆଯାଇପାରିବ, ସୋ that ତାଙ୍କର ଇମ୍ୟୁନିଟି ବି ବଢ଼େଇ ଦେଇହେବ।
ସାର୍, କେମିତି ଜାଣିବା ସେମାନେ ସଂକ୍ରମଣର ଶିକାର ହେଇଛନ୍ତି ବୋଲି? ସାର୍, କିଛି ଲକ୍ଷଣ ଦେଖାଯାଏ କି, କ୍ଲିନିକାଲ?
ଦେଖନ୍ତୁ, ବହୁତ ସମୟରେ ଯେଉଁଟା ଆପଣ କହିଲେ ସାଇଲେଣ୍ଟ, ଏଟା ବହୁତ ଜାଣି ହୁଏନି, ତେଣୁ ତାଙ୍କୁ ଯାଇକି ଚେକ୍ କରିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନେ ଘରେ ଅଛନ୍ତି, ସେମାନେ ଦେଖନ୍ତୁ ତାଙ୍କର ଯଦି ଟେମ୍ପରେଚର ଟିକେ ରହୁଛି, ଆଟଲିଷ୍ଟ 100, 101 ଉପରେ ରହୁଛି, କିମ୍ବା ଯେଉଁମାନଙ୍କର ରେସ୍ପିରେଟରୀ ରେଟ୍ଟା 20 ଉପରକୁ ଯାଉଛି, କିମ୍ବା ଯେଉଁମାନଙ୍କର ଗୋଟେ ମୁଣ୍ଡ ବୁଲଉଛି, ଯେଉଁମାନଙ୍କର ଭୋକ ଲାଗୁନି, କାହାର ପରିସ୍ରା ବେଶୀ ହେଉଛି, କାହାର ପାଇଖାନା ଠିକ୍ ଭାବରେ ହେଉନି କି ପେଟ ଟିକେ ମଝିରେ ମଝିରେ ବଥା ରହୁଛି, ତ ସେମାନଙ୍କୁ ଯାଇକରି ଅଲ୍ଟ୍ରାସାଉଣ୍ଡ କରିବେ, ସେମାନଙ୍କର ଷ୍ଟୁଲ୍ ୟୁରିନ୍ ପରୀକ୍ଷା କରାଇବେ। ଯଦି ମଝିରେ ମଝିରେ ଟାଇମ୍ ଟୁ ଟାଇମ୍ ଯାଇକରି ସେମାନେ ପରୀକ୍ଷା କରାଇବେ, ବହୁତ ଜିନିଷ ଆଗରୁ ଜାଣିପାରିବେ।
ବଟ୍ ସାର୍, ଆପଣ ଯେଉଁଟା କହିଲେ, ବୋଧହୁଏ ଅନେକ ଜାଣିନାହାନ୍ତି ସାର୍। ଏଇ ଯେଉଁ ଲକ୍ଷଣ ଗୁଡ଼ିକ ସେମାନେ ଜାଣିପାରନ୍ତିନି, ଭାବନ୍ତି ହଁ ଠିକ୍ ଅଛି, ଭଲ ହେଇଯିବ। ବୋଧହୁଏ ୟାକୁ ନେଇ ଅଧିକ ଟିକେ ସତର୍କ ରହିବା ଜରୁରୀ ସାର୍।
ଠିକ୍ କଥା କହୁଛନ୍ତି। ମାନେ ସତର୍କତା ଅବଲମ୍ବନ କଲେ ନ୍ୟାଚୁରାଲି ଆପଣ ରୋଗଟାକୁ ଆଗରୁ ଚିହ୍ନି ପାରିବେ। ତେଣୁ ବହୁତ ସମୟରେ ଜଣେ ମୁଁ ରୋଗୀଙ୍କୁ ପଚାରେ, ଆପଣ କେତେ ବାଟ ଚାଲିପାରିବେ ଧଇଁ ନ ହେଇକରି? ସେ କହିବେ ଯେ ନାଇଁ, ମୁଁ ଚଲେନି, ନର୍ମାଲି ଚାଲେନି। ଆଚ୍ଛା, ହଉ, ଠିକ୍ ଅଛି, ଆପଣ ଦେଖନ୍ତୁ, ଆପଣ ଯଦି 10 ମିନିଟ୍ରେ 1 କିଲୋମିଟର ଚାଲିପାରୁଛନ୍ତି, 30 ମିନିଟ୍ରେ 3 କିଲୋମିଟର ଚାଲିପାରୁଛନ୍ତି କି 40 ମିନିଟ୍ରେ 4 କିଲୋମିଟର ଚାଲିପାରୁଛନ୍ତି, ତାମାନେ ଆପଣଙ୍କର କାର୍ଡ଼ିଓ ରେସ୍ପିରେଟରୀ, ତାମାନେ ଆପଣଙ୍କର ହାର୍ଟ ଆଉ ଫୁସଫୁସ, ଲଙ୍ଗସ୍ ଗୁଡ଼ା କାଫି ଭଲ କାମ କରୁଛି, କାରଣ ଆପଣଙ୍କର କାର୍ଡ଼ିଓ ରେସ୍ପିରେଟରୀ ରିଜର୍ଭଟା ଭଲ ଅଛି। 40 ମିନିଟ୍ରେ ଆପଣ 4 କିଲୋମିଟର ଚାଲୁଛନ୍ତି। ଯଦି ଆପଣ 60 ମିନିଟ୍ରେ 6 କିଲୋମିଟର କରିଦେଉଛନ୍ତି, ଆପଣ ବହୁତ ଫିଟ୍ ଅଛନ୍ତି। କିନ୍ତୁ ଆପଣ ଯଦି ମାତ୍ର 1 କିଲୋମିଟର ବି ଚାଲି ପାରୁନାହାନ୍ତି, ତାମାନେ ଆପଣଙ୍କର କାର୍ଡ଼ିଓ ରେସ୍ପିରେଟରୀ ରିଜର୍ଭଟା ବହୁତ କମ୍ ଅଛି। ତେଣୁ ସେଟା ଗୋଟେ ଇନଡାଇରେକ୍ଟ, ଆପଣ ବାହାରକୁ ଗଲେ, ଚାଲିଲେ ଯାଇକି ଜାଣିପାରିବେ। ତେଣୁ ସେଇ କେସ୍ରେ ଆପଣଙ୍କୁ ଯାଇକି ECG, echo, lung function test କି ଆପଣଙ୍କୁ TMT test କରିକି ଦେଖିବା ପାଇଁ ପଡ଼ିବ କ'ଣ ଅସୁବିଧା ଅଛି ଅଣ୍ଡରଲାଇଂ।
ଆଜ୍ଞା ସାର୍, କୋଭିଡ଼ ସମୟରେ ଦେଖାଯାଇଥିଲା ଯେଉଁମାନେ ଡାଇବେଟିକ୍ ପେସେଣ୍ଟ ଅଛନ୍ତି, ମଧୁମେହ ରୋଗରେ ଆକ୍ରାନ୍ତ, ସେମାନେ ପଚାରିଥିଲେ ବହୁତ ସମୟରେ କି ସମାନ ମେଡ଼ିସିନ ଖାଇବେ ତ, ମେଡ଼ିସିନ କଣ୍ଟିନ୍ୟୁ କରିବେ ତ, ତାଙ୍କର ଏ ପ୍ରଶ୍ନ ରହିଥିଲା ସାର୍।
ମେଡ଼ିସିନ ତ କଣ୍ଟିନ୍ୟୁ କରିବା ପାଇଁ ପଡ଼ିବ, କାରଣ ମୁଁ ଯେଉଁ କହିଲି, ଆପଣଙ୍କର ଯେତେ ମେଡ଼ିସିନ ଅଛି ଡାଇବେଟିସ୍ରେ, ସେଗୁଡ଼ା ପ୍ରାୟ ଟ୍ୟାବଲେଟ୍ସ ଗୁଡ଼ା, ବଟିକା ଗୁଡ଼ା ସବୁ ଗୋଟେ ଦିନ କାମ କରିବ। ଇନ୍ସୁଲିନଟା ସେମିତି ଗୋଟେ ଦିନ କାମ କରିବ। ଗୋଟେ ନୂଆ ଇନ୍ସୁଲିନ ଆସିଛି ଯେଉଁଟା ସପ୍ତାହରେ ଥରେ ନେଲେ ବି ଠିକ୍ କଣ୍ଟ୍ରୋଲ କରୁଛି, କିନ୍ତୁ ତା ସହିତ ବି ଦରକାର ପଡ଼େ ବହୁତ ସମୟରେ ଅନ୍ୟ ବଟିକା ଗୁଡ଼ା। ତେଣୁ ଆପଣଙ୍କୁ ମେଡ଼ିକେସନଟା ନେବା ପାଇଁ ପଡ଼ିବ ସମୟଠୁ, ମାନେ ସପ୍ତାହରେ ଥରେ ଦୁଇଥର ହଉ କି ତିନିଥର ହଉ କି ଆପଣ 15 ଦିନରେ ଆପଣଙ୍କୁ ଚେକ୍ କରିକି ଦେଖିବା ପାଇଁ ପଡ଼ିବ ଯେ କେଉଁ ଡୋଜ୍ଟା ଆପଣଙ୍କ ପାଇଁ ପ୍ରଯୁଜ୍ୟ। ଆପଣ କମ୍ ଡୋଜ୍ ନିଅନ୍ତୁ କି ବେଶୀ ନିଅନ୍ତୁ କି ଠିକ୍, କିନ୍ତୁ ସେଟା ଆପଣଙ୍କୁ ଚେକ୍, ସେଟାକୁ ଆପଣଙ୍କୁ ମନିଟରିଂ କରିବା ପାଇଁ ପଡ଼ିବ। ଆପଣ ଖାତାରେ ଲେଖିକି ରଖିବା ପାଇଁ ପଡ଼ିବ।
ବଟ୍ ସାର୍, ଲୋକମାନଙ୍କ ଭିତରେ ସେ ମାନସିକତା ଦେଖନ୍ତି କି ଟାଇମ୍ ଟୁ ଟାଇମ୍ ଯାଇ ଆପଣଙ୍କୁ ଦେଖା କରିବା ବା ବିଶେଷଜ୍ଞ ଦେଖା କରିବା, କାରଣ ଯେଉଁ ମେଡ଼ିସିନ ଆପଣ ଲେଖିଥିବେ, ଜୀବନ ସାରା ସେ ମେଡ଼ିସିନ ଖାଉଥିବେ ଯେତେବେଳେ ପର୍ଯ୍ୟନ୍ତ ପ୍ରୋବ୍ଲେମ୍ ହୁଏ ନାହିଁ। ତ ଗୋଟେ ଡ୍ୟୁରିଂ ପିରିୟଡ଼ ସେମାନେ ମଧ୍ୟ ଡକ୍ଟରଙ୍କୁ ଦେଖାଇବା ଦରକାର, ମନିଟରିଂ କରିବା ଦରକାର। ଯେମିତି ସଂକ୍ରମଣକୁ ନେଇ ଆଲୋଚନା କରୁଛୁ, ହୁଏତ କୌଣସି ସଂକ୍ରମଣ ସେମାନେ ଶିକାର ମଧ୍ୟ ହେଇଥାଇ ପାରନ୍ତି, ଯାହା ଆଗକୁ ପ୍ରୋବ୍ଲେମ୍ ହେଇପାରେ।
ଯେଉଁମାନଙ୍କର ସାଇଡ଼୍ ଇଫେକ୍ଟସ୍ କି କମ୍ପ୍ଲିକେସନ୍ସ କିଛିଟା ହେଲାଣି, ବୟସ୍କ ରୋଗୀ, ସେମାନେ ତ 3 ମାସରେ ଥରେ ନିଶ୍ଚୟ କଥା ହେବା ଦରକାର ତାଙ୍କ ଡାଇବେଟୋଲୋଜିଷ୍ଟଙ୍କ ସହିତ, ଫିଜିସିଆନଙ୍କ ସହିତ। କିନ୍ତୁ ଯେଉଁମାନଙ୍କର ମେ ବି କିଛି ଅସୁବିଧା ହେଇନି, ନୂଆ ନୂଆ ହେଇଛି, ସେମାନେ ନିଶ୍ଚୟ ବି 6 ମାସରେ ଥରେ ମିଟ୍ କରିବା କଥା। ଆଣ୍ଡ ଘରେ ସେମାନେ ରହିକିରି ବି ଆପଣଙ୍କୁ ବାର ବାର ଆସିବା ଦରକାର ନାହିଁ। ଆପଣ ଘରେ ଗୋଟେ BP machine, ଗୋଟେ ସୁଗର ଚେକ୍ କରିବା ମେସିନ୍ ଆଣ୍ଡ ତା ଛଡ଼ା ଆପଣ ନିଜେ ଚାଲିକି ଦେଖନ୍ତୁ ଆପଣ ଫିଟ୍ ଅଛନ୍ତି ନା ନାହିଁ। ସୋ ସବୁବେଳେ ସେଇ ଭାବରେ ଚେକ୍ କରନ୍ତୁ ଆଣ୍ଡ 6 ମାସରେ ଥରେ ଆଟଲିଷ୍ଟ ଆସନ୍ତୁ ଅତି କମ୍ରେ।
ହୁଁ ହୁଁ ଆଜ୍ଞା, ଆମ ସହିତ କଳାହାଣ୍ଡିରୁ ବୀରେନ୍ଦ୍ର ଅଛନ୍ତି। ବୀରେନ୍ଦ୍ର, କୁହନ୍ତୁ, କ'ଣ ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କୁହନ୍ତୁ।
ମ୍ୟାମ୍, ମୋ ଡାକ୍ତରଙ୍କୁ ଗୋଟେ କୋଶ୍ଚିନ୍ ମାନେ ପଚାରିବାର ଥିଲା ଯେ ମୋ ବାପାଙ୍କର ଡାଇବେଟିସ୍ ପେସେଣ୍ଟଟା। ତ ଆମର ମାର୍ଚ୍ଚରେ ଆମର ଭ୍ୟାକ୍ସିନ୍ ଦିଆହେଲା, ସେ ଟାଇମ୍ରେ ଭ୍ୟାକ୍ସିନ୍ ବାପାଙ୍କୁ ଦିଆହେଇଥିଲା। ଆଗରୁ ଗୋଟେ ଆଙ୍ଗୁଠିରେ ଘା ହେଇଥିଲା, ସେଟା ଅପରେସନ୍ କରାହେଇଥିଲା ବୁର୍ଲା ହସ୍ପିଟାଲରେ।
ହୁଁ ହୁଁ
ସେ ଘା ଟିକେ ମାନେ ବାକି ଥିଲା ଆହୁରି। ଆମେ ଭ୍ୟାକ୍ସିନଟା ଦେଇଦେଲାରୁ ସେ ଯୋଉ ଗୋଡ଼ରେ ଘା ଥିଲା, ସେଇ ଗୋଡ଼ରେ ଆଣ୍ଠୁ ତଳକୁ ମାନେ ଆମର ଯୋଉ ଗରମ ପାଣି ଯେମିତି ଗୋଡ଼ରେ ଦେଇଥିଲେ ଯେମିତି ହୁଏ, ସେମିତି ଲାଲ ଲାଲ ହେଇଗଲା। ଆହୁରି ସେଠି ମାନେ ପାଣି ପୁରିକି ଘା ହେଇକି ସେ ଘାଟା ଆଉ ଶୁଖୁନି।
ଓକେ, ସାର୍, କ'ଣ କହିବେ?
ଦେଖନ୍ତୁ, ଘା ଶୁଖୁନି ତାମାନେ ଆଉ ଡାଇବେଟିକ୍ ରୋଗୀ, ତେଣୁ ତାଙ୍କର ମୁଁ କହୁଛି ଆପଣ HbA1c, ମାନେ ଯେଉଁଟା ଗୋଟେ ଗ୍ଲାଇକୋସିଲେଟେଡ୍ ହେମୋଗ୍ଲୋବିନ୍ ଚେକ୍ କରାନ୍ତୁ। ସେ ଗୋଡ଼ର ସେଇ ଜାଗାଟା ବି ଏକ୍ସରେ କରିବା ପାଇଁ ପଡ଼ିବ, ଦରକାର ପଡ଼ିଲେ MRI କରିବା ପାଇଁ ପଡ଼ିବ, କାରଣ ସେଟା ଯଦି ହାଡ଼କୁ ଏଫେକ୍ଟ କରିଥିବ, ଅଷ୍ଟିଓମାଇଲାଇଟିସ୍ ଯେଉଁଟା ଆମେ କହୁ, ହାଡ଼କୁ ବି ଯଦି ଏଫେକ୍ଟ କରିଥିବ, ବହୁତ ଭିତରକୁ ହେଇଥିବ, ତାହେଲେ ଘା ଶୁଖିବାରେ ଟିକେ ଅସୁବିଧା ହେବ। ଆଉ ଯଦି ବହୁତ ବର୍ଷର ସେ ଡାଇବେଟିସ୍, ତାହେଲେ ସେ କେସ୍ରେ ତ ତାମାନେ ଏଗୁଡ଼ା ସବୁ 8-10 ବର୍ଷ ଯଦି ତାଙ୍କର ଡାଇବେଟିସ୍ ଅଛି, ତାମାନେ ଏଗୁଡ଼ା ସବୁ ଡାଇବେଟିସ୍ର ଲଙ୍ଗ୍ ଟର୍ମ କମ୍ପ୍ଲିକେସନ୍। ତେଣୁ କିଛି ମାତ୍ରା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ ସେଇଟା ଡପଲର କରିକି ଦେଖିବା ପାଇଁ ପଡ଼ିବ କିମ୍ବା ନର୍ଭ କଣ୍ଡକ୍ସନ୍, ମାନେ ସେଗୁଡ଼ା ସବୁ ପରୀକ୍ଷା କରିକି ଦେଖିବା ପାଇଁ ପଡ଼ିବ ଯେ ଏଗୁଡ଼ା ସବୁ ନର୍ଭ ପାଇଁ ହେଉଛି ନା ସେ ନାଡ଼ିରେ ରକ୍ତ ଭଲରେ ଫ୍ଲୋ କରୁନି କିମ୍ବା ସେଠି ଘାଟା ହାଡ଼କୁ ଗଲାଣି। ତେଣୁ ବହୁତ ଜିନିଷ ପରୀକ୍ଷା କରିବା ପାଇଁ ପଡ଼ିବ। ତେଣୁ ଆପଣ ଯାଇକି ଆପଣଙ୍କ ଡାଇବେଟୋଲୋଜିଷ୍ଟକୁ ଦେଖା କରନ୍ତୁ ଆଣ୍ଡ ଏଇସବୁ ପରୀକ୍ଷା ଗୁଡ଼ା କରନ୍ତୁ। ଘା ଶୁଖିବା ପାଇଁ ବହୁତ ବାଟ ଅଛି, ଆପଣ ତା ଦ୍ୱାରା କରିପାରିବେ। କିନ୍ତୁ ମେନ୍ ଜିନିଷ ହେଉଛି ଆପଣ ଦେଖନ୍ତୁ, ମୁଁ ଯେଉଁ କହିଲି ଫାଷ୍ଟିଂ ସୁଗର ଯେମିତି ହେଲେ ଆପଣ ଚେଷ୍ଟା କରନ୍ତୁ ଅତି କମ୍ରେ 130 ତଳକୁ ରହିବା ଦରକାର। ଆମର ନର୍ମାଲ କିନ୍ତୁ 100 ଭିତରେ, 100 110 ଭିତରେ ରହିଲେ ଭଲ। ଆଉ ଅନ୍ୟ ସମୟରେ ସୁଗରଟା ବି ସେଇ 140, ବେଶୀ ହେଲେ 160 ଭିତରେ ରଖିବା ପାଇଁ ଚେଷ୍ଟା କରନ୍ତୁ।
ସାର୍, କିନ୍ତୁ ତାଙ୍କର ଯେଉଁ ପ୍ରଶ୍ନ ଥିଲା, କୋଭିଡ ପାଇଁ ହେଇନି ତ? କାରଣ ଆପଣ ଦେଖିବେ କି ଯେଉଁମାନେ ଭ୍ୟାକ୍ସିନ୍ ନେବାକୁ ଯାଇଥିଲେ ଯାଆନ୍ତି, ପ୍ରାୟ ତାଙ୍କ ଡର ଥାଏ।
ଦେଖନ୍ତୁ, ଏମିତି କ୍ୱେଶ୍ଚନ୍ ଗୁଡ଼ା ମାନେ କୋଭିଡ଼ ପାଇଁ, ମାନେ ଭ୍ୟାକ୍ସିନ୍ ପାଇଁ ଘା ବଢ଼େଇବନି। ଟୀକାଟା ତାର ଟିକାର ଘା ସହିତ ରିଲେସନ୍ କିଛି ସେମିତି କେହି ଏଷ୍ଟାବ୍ଲିଶ କରିନାହାନ୍ତି। ତେଣୁ ଟୀକା ହେଉଛି ଆପଣଙ୍କର ଇମ୍ୟୁନିଟି ବଢ଼ା ହେଉଛି ଟୀକା ଦ୍ୱାରା। ୟା ତ ଆପଣ ଟୀକା କାମ କରିବନି, ନହେଲେ ଟୀକା ନେଲା ପରେ ଆପଣଙ୍କର ଆଣ୍ଟିବଡ଼ିଜ୍ ହେବ, ଯେଉଁଠି ଇମ୍ୟୁନିଟି ବଢ଼ା ହେଲା। ତେଣୁ ଟୀକା ଦ୍ୱାରା ଓନ୍ଲି, ଆଉ ଟୀକାର ସାଇଡ଼୍ ଇଫେକ୍ଟ ହେଉଛି ଯେଉଁଠି ଲୋକାଲ ରିଆକ୍ସନ୍ ହୁଏ, ଯେଉଁଠି ନେଇଛନ୍ତି ଟୀକାଟା ସେଇ ଜାଗା ସେଇଠି ଦରଜ ହେବ କିମ୍ବା ସେଇ ଜାଗାରେ ଗୋଟେ ଘାଟେ ହେଲା, କିମ୍ବା ତା ସହିତ ଆପଣଙ୍କର ଆମର ଜେନେରାଲି ଦେଖାଯାଇଛି କୋଭ୍ୟାକ୍ସିନ୍ରେ ମେଜର ସାଇଡ଼୍ ଇଫେକ୍ଟ କିଛି ନାହିଁ।
ସେଇଠି ଦରଜ ହେବ କିମ୍ବା
ଯାହା ମେଜର ସାଇଡ଼୍ ଇଫେକ୍ଟ ଅଛି, ସେଟା ଟିକେ କୋଭିସିଲ୍ଡରେ ଅଛି। ସେଟା କ'ଣ? କୋଭିସିଲ୍ଡର ମେଜର ସାଇଡ଼୍ ଇଫେକ୍ଟ ହେଉଛି କେତେଜଣ ପେସେଣ୍ଟଙ୍କର ଥ୍ରୋମ୍ବୋ ଏମ୍ବଲିଜିମ୍, ମାନେ ରକ୍ତ ଜମାଟ ମାରିବାର ଚାନ୍ସ ଅଛି, ଯେଉଁ କେସ୍ରେ ହାର୍ଟ ଆଟାକ୍ ହେବ କିମ୍ବା ଷ୍ଟ୍ରୋକ୍ ହେବ, ପାରାଲିସିସ୍ ଆଟାକ୍ ହେବ, କିମ୍ବା କିଛି ନହେଲେ ବି ଗୋଟେ ଜମାଟ ହେଇଯିବ ରକ୍ତ ନାଡ଼ିଟା। ତେଣୁ ସେଇ କେସ୍ରେ ଯେଉଁମାନେ କୋଭିସିଲ୍ଡ ନେଇଛନ୍ତି, ସେଇଟା ବହୁତ ରେୟାର, କିନ୍ତୁ ସେଇଟା ପସିବୁଲ୍, ଯେଉଁଥିପାଇଁ କି ବହୁତ ବିଦେଶରେ, ବହୁତ ଗୁଡ଼ିଏ ୟୁରୋପିଆନ୍ କଣ୍ଟ୍ରିଜରେ ସେମାନେ 60 ବର୍ଷ ତଳକୁ ସେ ଭ୍ୟାକ୍ସିନ୍ଟାକୁ ୱିଡ୍ର କରିଦେଲେ। ସେମାନେ କହିଲେ ଯେ ନାଇଁ, 60 ବର୍ଷ ଯେଉଁମାନେ ତଳେ, କାରଣ ସେମାନେ ୱାର୍କିଂ ପପୁଲେସନ୍, ତାଙ୍କୁ ସେଠି ଆମେ ଦେଇପାରିବାନି କହିକି କେତେ ଗୁଡ଼ିଏ କଣ୍ଟ୍ରି ତାକୁ ୱିଡ୍ର କରିଛନ୍ତି। କିନ୍ତୁ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଯାଇକିରି ଡପଲର କରିକି ଦେଖନ୍ତୁ। ଆପଣ ଡପଲର କଲେ ଜାଣିଦେବେ ଯେ କୌଣସି ଏଇ ଆପଣ ଯଦି କୋଭିସିଲ୍ଡ ନେଇଥିବେ, ତାହେଲେ ଡପଲର କଲେ ଜଣାପଡ଼ିଯିବ ଯେ କିଛି ରକ୍ତ ଜମାଟ ହେଇଛି କି ନାହିଁ। ଆଉ ଯଦି କୋଭାକ୍ସିନ୍ ନେଇଛନ୍ତି, ପ୍ରୋବାବଲି ନୁହେଁ।
ଓକେ, ଆଉ ଜଣେ କଲର ଆମ ସହିତ ଅଛନ୍ତି, ନିମାପଡ଼ାରୁ ଯୋଡ଼ିଛନ୍ତି। ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ୍, କୁହନ୍ତୁ, କ'ଣ ପ୍ରଶ୍ନ?
ଆଜ୍ଞା, ନମସ୍କାର।
ନମସ୍କାର।
ଡକ୍ଟର, ନମସ୍କାର।
ଆଜ୍ଞା।
ଆପଣ ମୋର 5 ବର୍ଷ ଡାଇବେଟିସ୍ ହେଲାଣି, ତାପରେ ବ୍ଲଡ ପ୍ରେସର ବି ରହୁଛି, କିନ୍ତୁ ମୋ ଦେହରେ ଭରସା ଯେମିତି କୁହାଯାଏ, ଜଷ୍ଟ ସେମିତି ହଉଛି। ଟିକେ ଆଗରୁ ବର୍ଷେ ଖଣ୍ଡେ ଟିକେ କୁଣ୍ଡେଇ ହଉଛି ଆଉ କୁଣ୍ଡେଇ
ଅଡିବଲ ହେଇପାରୁନି ମ୍ୟାଡ଼ାମ୍, ଆଉଥରେ ପ୍ରଶ୍ନ
clear।
ଟାଇପର ହଉଛି।
ମ୍ୟାଡ଼ାମ୍, ଆଉଥରେ ପ୍ରଶ୍ନ କରିବେ କି?
ହେଲା ପରେ କହିବେ କି?
ବୋଧହୁଏ ଆମେ
ସେମିତି ହଉଛି।
ମ୍ୟାଡ଼ାମଙ୍କ କଥା ଶୁଣିପାରୁନି, କିନ୍ତୁ ବୋଧହୁଏ ସାର୍ କୁଣ୍ଡେଇ ହେବା କଥା କହୁଛନ୍ତି, ରାସେସ୍ ହେଇଛି ବୋଲି କହୁଛନ୍ତି, ତାଙ୍କର ଡାଇବେଟିକ୍ ଅଛି 5 ବର୍ଷ ହେଲା।
ଦେଖନ୍ତୁ, ଡାଇବେଟିସ୍ରେ ସ୍କିନ୍ ରୋଗ ବହୁତ ପ୍ରକାର ଆସେ, ବଟ୍ ତା ଭିତରେ ସବୁଠୁ କମନେଷ୍ଟ ସ୍କିନ୍ ରୋଗ ହେଉଛି ଫଙ୍ଗାଲ ଇନଫେକ୍ସନ୍। ତେଣୁ ଫଙ୍ଗାଲ ଇନଫେକ୍ସନ୍ ପାଇଁ ବିଭିନ୍ନ ପ୍ରକାର ଔଷଧ ଅଛି, ଯେଉଁ ଏଜୋଲ୍ ଗ୍ରୁପ୍ ଅଫ୍ ମେଡ଼ିସିନ୍ସ ବହୁତ ଅଛି। ତେଣୁ ସେ ଏଜୋଲ୍ ଗ୍ରୁପ୍ ମେଡ଼ିକେସନ୍ସ ଗୁଡ଼ା ଦେଇ ହେବ, ମାନେ ଟ୍ୟାବଲେଟ୍ସ ଅଛି, ତା ଛଡ଼ା ଲୋକାଲ ପାଉଡ଼ର ଅଛି, ନହେଲେ ଅଏଣ୍ଟମେଣ୍ଟ ଅଛି। ଯଦି ଯେଉଁ କେସ୍ରେ ସିଷ୍ଟମିକ୍ ଫଙ୍ଗାଲ ଇନଫେକ୍ସନ୍ ଥାଏ, ସେଠି ଆମେ ଏକିନୋକ୍ୟାଣ୍ଡିନ୍ ଗୋଟେ ଗ୍ରୁପ୍ ଅଫ୍ ଆଣ୍ଟିଫଙ୍ଗାଲ ଆମେ ଦେଉ, ଇଞ୍ଜେକ୍ସନ୍ସ ଦେଉ। ତେଣୁ ଆପଣଙ୍କୁ ଯାଇକି ଦେଖିବା ପାଇଁ ପଡ଼ିବ ଆପଣଙ୍କର ଫିଜିସିଆନ୍ ଡାଇବେଟୋଲୋଜିଷ୍ଟଙ୍କ ସହିତ ଦ୍ୟାଟ୍ ଆପଣଙ୍କର ସ୍କିନ୍ ରୋଗଟା କେଉଁ ଟାଇପ୍ର ହେଇଛି, ମାନେ ଫଙ୍ଗାଲ ଯଦି ହେଇଛି, ଫଙ୍ଗାଲର କେଉଁ ଟାଇପ୍ର ଫଙ୍ଗାଲ ଇନଫେକ୍ସନ୍ ହେଇଛି। ଆଉ ଯଦି ଫଙ୍ଗାଲ ସହିତ ସେଟା ବହୁତ ଦିନର ଫଙ୍ଗାଲ ଥିବ, ତାହେଲେ ସେଟା ଗୋଟେ ଡର୍ମାଟାଇଟିସ୍ ଆଡ଼କୁ ବି ଯାଇଥାଇପାରେ। ତେଣୁ ଟ୍ରିଟମେଣ୍ଟ ଅଛି ଏଗୁଡ଼ାର। ଟିକେ କେତେ ଗୁଡ଼ିଏ ସମୟରେ ଆପଣଙ୍କୁ ମେ ବି ମାସରେ ରେଜଲ୍ଟ ମିଳିପାରେ, ଆଉ ବହୁତ ସମୟରେ ଆପଣଙ୍କୁ 6 ମାସରୁ ବର୍ଷେ ଟ୍ରିଟମେଣ୍ଟ ନେବା ପାଇଁ ପଡ଼ିପାରେ।
ଓକେ ସାର୍, ଆଖିର ସଂକ୍ରମଣକୁ ନେଇ ମଧ୍ୟ ଟିକେ ଆଲୋଚନା କରିବା, ତାପରେ ଆପଣ ଟିପ୍ସ ଦେବେ କେମିତି ସେମାନେ ସୁସ୍ଥ ରହିବେ। ସାର୍, କ'ଣ କହିବେ ସେ ସବୁ?
ଆକ୍ଚୁଆଲି ସବୁ ଡାଇବେଟିକ୍ ରୋଗୀ ତାଙ୍କର କିଡ଼ନୀ ଫଙ୍କସନ୍ ହଉ, ହାର୍ଟ ହଉ, ତାଙ୍କର ବ୍ରେନ୍ ହଉ, ଆଉ ତା ସହିତ ତାଙ୍କର ଆଖି ଚେକଅପ୍ ମଷ୍ଟ କରିବା କଥା ବର୍ଷକୁ ଥରେ। ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି ତ ସେମାନେ ତାଙ୍କର ଯେମିତି ଅପଥଲମୋଲୋଜିଷ୍ଟ, ତାଙ୍କ I specialist ଯେତେ ଫ୍ରିକ୍ୱେଣ୍ଟଲି କହିବେ ଯିବା ପାଇଁ, ତାଙ୍କୁ ଯାଇକି ଦେଖିବା ପାଇଁ ପଡ଼ିବ। କିନ୍ତୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ନାହିଁ, ବର୍ଷକୁ ଥରେ ଆଟଲିଷ୍ଟ I checkup କରିବା କଥା, କାରଣ ବହୁତ ଗୁଡ଼ିଏ ଚେଞ୍ଜେସ୍ ହୁଏ ରେଟିନାରେ, ବହୁତ ଗୁଡ଼ିଏ ଚେଞ୍ଜେସ୍ ହୁଏ ଲେନ୍ସରେ, ଆଉ ବହୁତ ଗୁଡ଼ିଏ ଚେଞ୍ଜେସ୍ ହୁଏ ସେ ମଝିରେ ଯେଉଁ ଆକ୍ୱସ୍ ହ୍ୟୁମର କି ଯେଉଁ ପାଣି ଅଂଶଟା ଅଛି, ସେଥିରେ ବି କିଛିଟା ହେଇପାରେ। ତେଣୁ ଏଇ ଯେଉଁ ରେଟିନା ଆଣ୍ଡ ଲେନ୍ସ, ତାକୁ ଯାଇକି ଚେକ୍ କରିକି ସେଇ ଅନୁସାରେ ଆପଣଙ୍କୁ ଆଗରୁ ଆକ୍ସନ୍ ନେବା ପାଇଁ ପଡ଼ିବ।
ଓକେ ସାର୍, ଯେତେ ମେଡ଼ିସିନ ନେଲେ ମଧ୍ୟ ଯେତେ ରୋଗ ଯଦି ଦେହରେ ବହୁତ ଦିନ ରହିଗଲା, କାରଣ ଡାଇବେଟିକ୍ ରହିବ, ଆମେ ଯଦି ଜାଣିଛେ କି ଜୀବନ ସାରା ମେଡ଼ିସିନ ଖାଇବାକୁ ପଡ଼ିବ ତାକୁ କଣ୍ଟ୍ରୋଲ କରିବା ପାଇଁ। ସାର୍, ବହୁତ ଦିନ ପରେ ଆଖିରେ ତାର ଦେଖାଯାଏ କି ସେମିତି ଅସୁବିଧା ହେଇପାରେ କି, ବା ଅଟୋମେଟିକ୍ ସେମାନଙ୍କ ଆଖିରେ ତାର ପ୍ରଭାବ ରହିଥାଏ କି, ଶୁଷ୍କ ହେଇଯାଏ ଆଖି ବା ଡ୍ରାଏ ହେଇଯାଏ, କଲର୍ ଚେଞ୍ଜ ହୁଏ କି ସାର୍?
ହଁ, ମାନେ ଯେଉଁମାନଙ୍କର କ୍ୟାଟ୍ରାକ୍ଟ ହେଉଛି, ସେମାନଙ୍କୁ ତ କ୍ୟାଟ୍ରାକ୍ଟ ଦେଖିବା ପାଇଁ ପଡ଼ିବ। ଯଦି ମେଚ୍ୟୁର କ୍ୟାଟ୍ରାକ୍ଟ, ତ ସେ କେସ୍ରେ ତାଙ୍କୁ ଅପରେସନ୍ କରିବା ପାଇଁ ପଡ଼ିବ, ନୂଆ ଲେନ୍ସ ଲଗାଇବା ପାଇଁ ପଡ଼ିବ। କିନ୍ତୁ ରେଟିନା କେସ୍ ଗୁଡ଼ାରେ ଆମେ ଦେଖୁଛୁ ଯେ ଯଦି ବହୁତ ସମୟରେ ରୋଗୀ ଯଦି ତାଙ୍କର ସୁଗର ଆଉ ବ୍ଲଡ଼ ପ୍ରେସରଟାକୁ କଣ୍ଟ୍ରୋଲ କରିକି ରଖୁଛନ୍ତି, ତାହେଲେ ତାଙ୍କର ରେଟିନାଟା ପ୍ରାୟ ପ୍ରୋଟେକ୍ଟେଡ଼ ହେଇକି ରହୁଛି। ତା ମାନେ ନୁହେଁ ଯେ ଯେଉଁମାନେ ନର୍ମାଲ ରୋଗୀ ତାଙ୍କର ରେଟିନା କିଛି, ତାଙ୍କର ବି ରେଟିନା ପ୍ରୋବ୍ଲେମ୍ ଅଲଗା ଅଛି। କିନ୍ତୁ ଡାଇବେଟିସ୍ରେ କ'ଣ ହେଉଛି, ବହୁତ ଗୁଡ଼ିଏ ସମୟରେ ରୋଗୀମାନେ ଯେହେତୁ ତାକୁ ଗୋଟେ ଅଣଦେଖା କରୁଛନ୍ତି ଆଣ୍ଡ ସୁଗରଟାକୁ କଣ୍ଟ୍ରୋଲ କରୁନାହାନ୍ତି, ସେଥିପାଇଁ ତାଙ୍କର ରେଟିନା ପ୍ରୋବ୍ଲେମ୍ ହେଉଛି ଆଉ ସେଇ ଅପ୍ଟିକ୍ ନର୍ଭ ଶୁଖିଯାଉଛି, ଯେଉଁଟା ଆପଣ କହୁଛନ୍ତି।
ଓକେ ସାର୍, କ'ଣ ମେସେଜ ଦେବେ, କ'ଣ ବାର୍ତ୍ତା ରଖିବେ ସେମାନଙ୍କୁ?
ଦେଖନ୍ତୁ, ଡାଇବେଟିସ୍ ଗୋଟେ ସାଇଲେଣ୍ଟ କିଲର। ତା ସହିତ କିନ୍ତୁ ଏଇ ଯେଉଁ ବିଭିନ୍ନ ପ୍ରକାର ସଂକ୍ରାମକ ଜୀବାଣୁମାନେ ସବୁ ଆସୁଛନ୍ତି, ଯେଉଁଥିରେ ଆମେ ଦେଖିଲୁ ଏଇ କୋଭିଡ଼ ସମୟରେ ଆମେ ଦେଖିଲୁ ଯେ ନୂଆ ଡାଇବେଟିସ୍ ବି ରୋଗୀ ତିଆରି ହେଇଗଲେ। ଆଉ ବହୁତ ସମୟରେ ରୋଗୀମାନେ ଆସୁଛନ୍ତି ହସ୍ପିଟାଲକୁ ବହୁତ ନେଗ୍ଲେକ୍ଟ କରିକିରି, ତାଙ୍କର ସୁଗର ବହୁତ ମାତ୍ରାରେ ବଢ଼ିଯାଇଛି। ତେଣୁ ଆମର ମେସେଜ ହେଉଛି ଦ୍ୟାଟ୍ ସବୁବେଳେ ସୁଗରଟାକୁ ଚେକ୍ କରନ୍ତୁ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ଆଉ ଯେଉଁମାନେ ଡାଇବେଟିସ୍ ବର୍ଡ଼ର ଲାଇନ୍ରେ ବି ଅଛନ୍ତି, ସେମାନେ ବି ଯେତେ ଫ୍ରିକ୍ୱେଣ୍ଟଲି, ମାନେ ଯେତେ ମାସକୁ ଥରେ ହଉ କି ଦୁଇଥର ହଉ, ସେମାନେ ଚେକ୍ କରନ୍ତୁ। ମଝିରେ ମଝିରେ HbA1cଟା ଚେକ୍ କରନ୍ତୁ, କାରଣ HbA1cରୁ ଆପଣ ଜାଣିପାରିବେ। କାରଣ ଏ ଯେଉଁ ଫାଷ୍ଟିଂ, ମାନେ ଖାଲି ପେଟରେ ଆଉ ଖାଇସାରିବା ସୁଗରଟା ବହୁତ ସମୟରେ ଫରକ ଆସିବ। ଆପଣ ଯଦି ଟିକେ ଉପବାସ କରିଛନ୍ତି କି କେଉଁ ସପ୍ତାହରେ ବେଶୀ ଖାଇନାହାନ୍ତି, ତାହେଲେ ସେଟା କମ୍ ଆସିପାରେ। କିନ୍ତୁ HbA1cଟା ଗୋଟେ ଆଭରେଜ୍, ସେଟା 6.5 ଉପରକୁ ହେଲେ ନିଶ୍ଚୟ ଆମେ କେଉଁ ସୁଗର ଉପରେ ରହୁଛି, କିନ୍ତୁ 7 ଉପରକୁ ରହିଲା ମାନେ ନିଶ୍ଚୟ ଆପଣ ଔଷଧ ଖାଇବା ପାଇଁ ପଡ଼ିବ।
ନିହାତି ଭାବେ ସାର୍, ବହୁତ ବଢ଼ିଆ କଥା କହିଲେ ଆପଣ। ଟିପ୍ସ ମଧ୍ୟ ଦେଲେ କିଭଳି ସେମାନେ ସଚେତନ ହେବେ, ସତର୍କ ରହିବେ। ଯଦିଓ ସେମାନେ ଜାଣିଛନ୍ତି, କିନ୍ତୁ ଅନେକ ସମୟରେ ସେମାନେ ଅବହେଳା କରିଦେଇଥାନ୍ତି, ଫଳରେ ରିସ୍କ ଫ୍ୟାକ୍ଟର ଆହୁରି ବଢ଼ିଯାଏ। ବହୁତ ବହୁତ ଧନ୍ୟବାଦ। ଅମିତାଭ ମହାନ୍ତି ଥିଲେ, ଡାକ୍ତର ଅମିତାଭ ମହାନ୍ତି, ବରିଷ୍ଠ ମେଡ଼ିସିନ ସ୍ପେଶାଲିଷ୍ଟ, ଆପୋଲୋ ହସ୍ପିଟାଲ, ତା ଛଡ଼ା ଡାଇବେଟିକ୍ ରୋଗ ବିଶେଷଜ୍ଞ ମଧ୍ୟ। ଆମେ ଆଲୋଚନା କରୁଥିଲେ ଡାଇବେଟିକ୍ ରୋଗୀ ଯଦି ଅନ୍ୟାନ୍ୟ ରୋଗର ସଂକ୍ରମଣର ଶିକାର ହେଲେ ତାହେଲେ ସେମାନଙ୍କ ପାଇଁ କ'ଣ କ'ଣ ଅସୁବିଧା ହୋଇପାରେ। ତେଣୁ ଆପଣ ସାବଧାନ ରହିବା ଦରକାର, ସଚେତନ ରହିବା ଦରକାର, କାରଣ କରୋନାର ସମୟ ଘାତକ ହୋଇପାରେ। ଆଉ ସବୁବେଳେ ଡକ୍ଟରଙ୍କ ପରାମର୍ଶରେ ହିଁ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ବନ୍ଦ କରନ୍ତୁ ନାହିଁ, ଆଉ ଡାଇବେଟିକ୍କୁ କଣ୍ଟ୍ରୋଲ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସହିତ ଦେଖା ହେବ ଆଉ ଏକ ନୂଆ ଟପିକ୍ରେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।